ଛୁଆମାନଙ୍କର ଲାଗି ଟିଫିନ୍ ତ ବହୁତ ପ୍ରକାର ବନଉଛନ୍। ଥରେ ଏନ୍ତା କରି ବନେଇ ଦେଖ୍ମା ବୋଲେ ଛୁଆମାନେ ବି ପୁରାପୁରି ଖାଇବା ଲାଗି ଖୁସ୍ ହେବେ। ଆର୍ ଆମେ ଏନ୍ତା କରି ବନେଇକରି ଛୁଆମାନକେ ସ୍କୁଲରେ ଟିଫିନ୍ ବି ଦେଇପାର୍ମା, ସାଧା ବି ଦେଇପାର୍ମା, ଆର୍ ବଡ଼ ଲୋକ୍ ବି ଆମେ ଖେଇ ପାର୍ମା, ଯେନ୍ତାକି ବନାବା ଲାଗି ସହଜିଆ ହେବା। ସାଙ୍ଗେ ସାଙ୍ଗେ ବନେଇକରି ଆମେ ଖେଇ ପାର୍ମା। ଏଇଟା ବନେଇଛେ ଚୁଡ଼ା ଗୋଟେ ଗିନା, ଏ ଗିନାଥି ଏଟାକେ ମୁଇଁ ଭଲ କରି ଧୁଇ ଧୁଆ ଦେଲି ଦୁଇ ତିନି ପୁର ଟିକେ। ତାପରେ ଏଟା ଛାନବାଟା ଦେଇ ଛାନିଦେଲି, ନହେଲେ ଚିପି ଚିପି କରି ଦେବେ ବୋଲେ ବି ହେବା। ତାପରେ ଏଟାକେ ଛାନି ସାରିଲା, ପାଏନ୍ ଭଲ କରି ଛାଡ଼ି ସାରିଲା ପରେ ଏଟାକେ ମୁଇଁ ଫେର୍ ଗୋଟେ ଜାଗାରେ ଫେର୍ ପାରେ ରୁକିଦେଲି। ଆର୍ ଏଥି ନେଇଛେ ମୁଇଁ ସୁଜି ଅଧା ଗିନା ବାଇ। ଏଟାକେ ଭଲ କରି ଟିକେ ମିଶେଇଦେଲି, ଯେନ୍ ଯଦି ବୁତରେଇ କରି ଲଗାବେ ବୋଲେ ବି ହେବା। ଆଉ ତାପରେ ଏଥି ମୁଇଁ ଏଇଟା ଟିକେ ଶୁଖା ହେବା ବୋଲିକରି ଏଇଟା ମୁଇଁ ପାଏନ୍ ଟିକେ ଦେଇଦେଲି। ଏଟାକେ 4-5 ମିନିଟ୍ ଟିକେ ବୁତରିବା ଲାଗି ଦେଲି, ଯେନ୍ତାକି ସୁଜି ଟିକେ ଫୁଲିଯିବା। ପାଏନ୍ ଟିକେ ଆମେ ଯେନ୍ ଦେଇଛୁଁ ଯେ ବୁତରେଇ କରି ଦେବେ ବୋଲେ ବି ସୁଜିକେ ବଢ଼ିଆ ହେବା। ତାପରେ ଏଥି ଲଗାବାଲେ ନେଇଛେ ମୁଇଁ ମିଠା ମେକା। ଯଦି ମିଠା ମେକା ଯଦି ଥିବା ବୋଲେ ଲଗାବେ, ହେଲେ ନାଇଁ କି ସାଧା ଯଦି ମେକା ମିଲୁଛେ ବୋଲେ ସାଧା ମେକା ବି ଲଗେଇ ପାରବେ କି ସାଧା ବି କରିପାରବେ। ତାପରେ ଏଇଟା ମୁଇଁ ମିଠା ମେକା ମୁଇଁ ଏତ୍କି ବାଇ ନେଇଛେ, ଏଇଟା ଅଧା ଗିନା ବାଇ। ଏଥି ଏଇଟା ମୁଇଁ ଦେଇ ଦଉଛେଁ ସୁଜି ଫୁଲି ସାରିଲା ପରେ। ତାପରେ ଏଇଟା କାଟଲା ନଡ଼ିଆ ଟିକେ ଦେଇ ଦଉଛେଁ, ଚିନି ଟିକେ 2-3 ଚାମଚ ବି ଦଉଛେଁ। ତାପରେ ଲାଗବାର ବାଇ ନୁନ୍ ଟିକେ ଦେଇ ଦଉଛେଁ, ଆଉ ଏଇଟା ଟୁଟି ଫୁଟି ଟିକେ ଦେଇ ଦଉଛେଁ। ଯଦି ଛୁଆମାନଙ୍କ ଲାଗି ଆମେ ବନାବାଲେ ଯାଉଛୁଁ ବୋଲେ ଛୁଆମାନକେ ଟିକେ ଯେନ୍ତା ସୁନ୍ଦର ଦିଶୁଥିବା, ଖାଇବା ଲାଗି ଟିକେ ବଢ଼ିଆ ଲାଗ୍ବା, ହେନ୍ତା ଜିନିଷ୍ ଟିକେ ଆମେ ଲଗାମା ବୋଲେ ପୁରାପୁରି ଛୁଆମାନେ ଖୁସି ହେଇଯିବେ। ଯଦି ଯାହାର ପାଖେ ଯଦି ମେକା କି ନଡ଼ିଆ ଯଦି ନି ମିଲବା ବୋଲେ ଟୁଟି ଫୁଟି ଟିକେ ଦେଇଦେବେ କି କାଜୁ କିସମିସ୍ ଟିକେ ବି ଛୋଟ ଛୋଟ କରି କାଟିକରି ବି ଲଗେଇ ପାରବେ। ତାପରେ ଏଇଟା ଭଲ କରି ଆମେ ମିଶେଇ ଦେଇ ସାରିଲା ପରେ ଆମେ ଏନ୍ତା କରି ଟିକେ ଦେଖି ଦେଖ, ଟିକେ ବେଶୀ ଆମେ ଶୁଖା ବି ନି କର୍ମା, ଟିକେ ଲଦ ଲଦିଆ ବି ରଖିଥିମା। ତାପରେ ଏଇଟା ମୁଇଁ ଏନ୍ତା କରି ଗୋଲ ଗୋଲ କରି ବଲ ମାନେ ବନେଇତେଲି ଗଲି, ଯେନ୍ତାକି ଅପେ ପେନ୍ରେ ହେଇପାରବା। ଯାହାର ପାଖେ ଯଦି ଅପେ ପେନ୍ରେ ଯଦି ନି ଥିବା ବୋଲେ ସାଧା ଏନ୍ତା ଗୋଲ ଗୋଲ କରିଦେବେ ଆର୍ ଥାଲିରେ ସିଝେଇ ଦେବେ ବୋଲେ ବି ହେବା। ଯେନ୍ତା ଅପେ ପେନ୍ରେ ଧରବା, ମୁଇଁ ଏଡ଼ିକି ହିସାବେ ଏଇଟା ମୁଇଁ ସାଇଜ୍ କରୁଛେଁ। ଯେନ୍ମାନେ ଯଦି ମୋର ଭିଡ଼ିଓ ଦେଖୁଛନ୍ ବୋଲେ ପ୍ଲିଜ୍ ଲାଇକ୍ କମେଣ୍ଟ ଗୋଟେ କରିବେ, ଯେନ୍ତାକି ଆଗ୍କେ ନୂଆ ନୂଆ ଭିଡ଼ିଓ ମାନେ ଦେଖିପାରବେ, ଆରୁ କମେଣ୍ଟ କରିବେ, ଯେନ୍ତାକି ନୂଆ ଭିଡ଼ିଓ ମୁଇଁ ବି ବନେଇକରି ବି ଦେଖେଇ ପାରମି। ତାପରେ ଏଇଟା ମୁଇଁ ସବୁ ଏନ୍ତା ଗୋଲ ଗୋଲ କରି ବନେଇଦେଲି। ଆଉ ଏଇଟା ଆପେ ପେନ୍ରେ ଘି ଟିକେ ଦେଇ ଦଉଛେଁ। ଯାହାର ପାଖେ ଯଦି ନି ଥିବା ବୋଲେ ଥାଲି ଗୋଟେ ସିଝେଇ କରି ପ୍ୟାନ୍ ଟିକେ ଦେଇକରି ଥାଲିରେ ସିଝେଇ ଦେବେ, ଆଉ ତାପରେ ସିଝିଗଲା ପରେ ବି ଭାଜି ଦେବେ ବୋଲେ ବି ଘିରେ କି ତେଲରେ ବି ହେବା। ତାପରେ ଏଇଟା ମୁଇଁ ସବୁ ବଲ୍କେ ଏନ୍ତା ଦେଇଦେଲି। ତାପରେ ମୁଇଁ ଏଇଟା ଟିକେ ବେଶୀ ମୋତେ ଗୋଲ ଗୋଲ ବାଇ ଲାଗିଗଲା, ଟିକେ ଟିକେ ପତା ବାଇ କରିଦଉଛେଁ, ଟିକେ ହାତେ ଟିକେ ଟିକେ ବେଶୀ ଟିକେ ଗୋଲ ଗୋଲ ବାଇ ହେଇଗଲା ବୋଲେ ଟିକେ ଟିକେ ଚେପ୍ଟା କରିଦେମା ବୋଲେ ପୁରା ଅପେ ପେନ୍ରେ ବଢ଼ିଆ ସେ ହେବା।
ଯେନ୍ମାନେ ଯଦି ମୋର୍ ଭିଡ଼ିଓ ଦେଖୁଛନ୍ ବୋଲେ ପ୍ଲିଜ୍ ଲାଇକ୍ କମେଣ୍ଟ ଗୋଟେ କରିବେ, ଯେନ୍ତାକି ଆଗ୍କେ ନୂଆ ନୂଆ ଭିଡ଼ିଓ ମାନେ ଦେଖିପାରବେ।
ତାପରେ ଗ୍ୟାସ୍କେ ଟିକେ ଆମେ ସ୍ଲୋ କରିଦେଇଥିମା, ଏଟାକେ ଆମେ 4-5 ମିନିଟ୍ ଟିକେ ସିଝବା ଲାଗି ଦେମା। ତାପରେ ଏଇଟା ମୁଇଁ ମଝିଟା ପହିଲା, ମଝିଟା ତ ଆଗ ହେଇସି, ଏଇଟା ପହିଲା ମୁଇଁ ଉଲ୍ଟେଇ ଦଉଛେ। ଜଲ୍ଦି ମଝିଟା ଟିକେ ଲାଲ ହେସି। ଯଦି ମଝିଟାକେ ଆମେ ଖସରି ଦେଇକରି ଫେର୍ ବାରେ ମୁଇଁ ଏଇଟା ଫେର୍ ପାରେ ଏଇଟା ତରାଟାକେ ଦେଇ ଦଉଛେ, ମଝି କରିଦଉଛେ ବୋଲେ ମଝିଟା ଫେର୍ ଜଲ୍ଦି ନହେଲେ ଲାଲ ହେଇଯାଏସି, ପୁଡ଼ିଗଲା ବି ହେଇଯାଏସି ବୋଲିକିରି। ଆମେ ଯଦି ଏନ୍ତା ଟିଫିନ୍ ବନାମା ବୋଲେ ପିଲା ଛୁଆମାନଙ୍କର ଲାଗି ଆମେ ଦେମା ବୋଲେ ବିନା ଚଟଣିରେ ବି ସସ୍ରେ ବି ଖେଇ ପାରବେ, ଆର୍ ବଡ଼ ଲୋକ୍ ବି ଆମେ ଖାଇମା ବୋଲେ ବି ହେବା। ଯେନ୍ ଯଦି ବିନା ଚିନି ଯଦି ଲଗାବାର୍ ଲାଗି ଚାହୁଁଛନ୍ ବୋଲେ ବି ବିନା ଚିନିରେ ବି ବନେଇ ପାରବା, ଆର୍ ସସ୍ ସଙ୍ଗେ ବି ଛୁଆମାନେ ବି ଖାଇମି ବୋଲେ କି ଚଟନି ସଙ୍ଗେ ଖାଇମି ବୋଲେ ବି ହେବା। ଆମେ ଏନ୍ତା କରି ଯଦି ବନେଇ କରି ଦେମା ବୋଲେ ଟିଫିନ୍ରେ ଆରାମସେ ଖେଇ ପାରବେ, ଆର୍ ପୁରା ପେଟ୍ ବି ଭରିଯିବା, କି ସାଧା ଦିନେ ବି ଆମେ ଖାଇମା ବୋଲେ ବି ହେବା। ହେଲେ ଆମେ ସବୁବେଳେ କେତେବେଲେ ଚୁଡ଼ା ଖମା, ସୁଜି ଖମା ଖେଇ ଖେଇ ଯଦି ବୋର୍ ଲାଗୁଛେ ବୋଲେ ଆମେ ଏନ୍ତା କରି ବନେଇ ଦେଖମା। ବନାବାର୍ ଲାଗି ବି ଆମର ଜଲ୍ଦି ବି ହେବା ଆର୍ ଖାଇବାର୍ ଲାଗି ବି ପୁରାପୁରି ବଢ଼ିଆ ହେବା। ଦେଖୁନ୍, ଏଟା ବି ପୁରାପୁରି ସବୁ ଲାଲ୍ ଲାଲ୍ ହେଇଯାଉଛେ ନ। ଆମେ ଟିକେ ଲାଲ୍ ଲାଲ୍ କର୍ମା ବୋଲେ କଞ୍ଚା ନି ଲାଗେନ, ଭିତରେ ବଢ଼ିଆ ଲାଗ୍ବା। ଏତ୍କିରିଆ ପୁରା ସବୁ ଆମେ ଲାଲ୍ ଲାଲ୍ କର୍ମା, ଯେନ୍ତାକି ଟିକେ ବି କଞ୍ଚା ନି ଲାଗେନ। ତାପରେ ଏଟାକେ ମୁଇଁ ଥାଲି ଗୁଟେରେ ରୁକିଦେଲି, ଆର୍ ବାକିଟା ଫେର୍ ଘେ କେତେଟା ଚାରି ପାଞ୍ଚଟା ଥିଲା, ମୁଇଁ ଫେର୍ ପାରେ ମୁଇଁ ଏଇଟା ଘି ଟିକେ ଦେଇକିରି ଫେର୍ ପାରେ କରିଦଉଛେଁ। ବେଶୀ ନି, ଫେର୍ ଚାରିଟା ବାଇ ହେଲା। ତାପରେ ଏଟାକେ ବି ଦେଇକିରି ବି ଢକନ୍ ଢାବିଦେଲି ଆର୍ ଏଟାକେ ବି ହେବା ଦେଲି। ଦେଖୁନ୍ କେନ୍ତା ପୁରା ବଢ଼ିଆ ହେଇଛେ, ଆରୁ ଛୁଆ ପିଲା ବି ଆରାମସେ ଖେଇ ପାରବେ। ଯଦି ଆମେ ତାକରେ ବନେଇକରି ଦେମା ବୋଲେ ଦେଖ୍ବାର୍ ଲାଗି ବି ସୁନ୍ଦର ବି ଦିଶୁଛେ, ଖାଇବାର୍ ଲାଗି ବି ହେନ୍ତା ପୁରାପୁରି ବଢ଼ିଆ ଲାଗ୍ବା, ଯେନ୍ଟାକି ଜଲ୍ଦି ବି ହେଇପାରବା। ଆମର୍ ଘରେ ଥିଲା ଜିନିଷ୍ରେ ଆମେ ସାଙ୍ଗେ ସାଙ୍ଗେ ଯଦି କି ବିରି ଚାଉଲ୍ରେ ବି ଆମେ ଏନ୍ତା କରି ବନେଇ ପାର୍ମା ବୋଲେ ଯେତେବେଲେ ଯଦି ଖାଇବାର୍ ଲାଗି ଇଚ୍ଛା ଲାଗ୍ବା ବୋଲେ ବିନା ଚଉଲ୍ ଯଦି କି ବୁତରେଇ ନେଇଥିମା କି ବିରି ବୁତରେଇ ନେଇଥିମା ବୋଲେ ଆମେ ଏନ୍ତା କରି ବନେଇ କରି ବି ଖେଇ ପାର୍ମା ସାଙ୍ଗେ ସାଙ୍ଗେ। ଦେଖୁନ୍, ଏଇଟା ମୁଇଁ ଫାଲ୍ କରି କରିଦଉଛେଁ, ଭିତରେ କଞ୍ଚା ବି ନି ରହେବା, ବଢ଼ିଆ ସେ ସିଝି ବି ଯାଇଛେ। ଏନ୍ତା କରିକି ବନେଇ ଦେଖିବି ଆର୍ ପିଲା ଛୁଆକେ ଟିଫିନ୍ ଦେଇ ଦେଖିବେ, ପୁରା ପିଲା ଛୁଆ ଖୁସିରେ ପୁରା ଆରାମସେ ଖାଇବେ ଆର୍ ବାହାରିଆ ଜିନିଷ୍ କିଛି ଖାଇବାକେ ବି ଇଚ୍ଛା ନି କରନ୍।
ଏନ୍ତା କରି ବନେଇ ଦେଖୁନ୍। ଆରୁ ଯଦି ଭଲ ଲାଗବା ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଗୋଟେ କରିବେ କି ଆଗକେ ନୂଆ ନୂଆ ଭିଡ଼ିଓ ବି ଦେଖିପାରବେ। ଜୟ ଜଗନ୍ନାଥ।